ଭଉଣୀ ହେଇକି ତତେ ଲାଜ ଲାଗୁନି? କେମିତିକା ଭଉଣୀ ତୁ? ଛି! ରାସ୍ତା ଉପରେ ଦୁଇ ଭଉଣୀ ଭୟଙ୍କର ପିଟାପିଟି। ଜଣେ ଚୁଟି ଭିଡ଼ି ପକାଉଛି ତ ଅନ୍ୟ ଜଣେ ମାଡ଼ ଉପରେ ମାଡ଼। ଏଠି ସ୍ୱାମୀଙ୍କୁ ନେଇ ଚାଲିଛି ବାଡ଼ିଆ ପିଟା। ବଡ଼ ଭଉଣୀ ନିଜ ସ୍ୱାମୀଙ୍କୁ ସାନ ଭଉଣୀ ସହ ଦେଖି ଆଉ କଣ୍ଟ୍ରୋଲ କରିପାରି ନାହାନ୍ତି ନିଜ ରାଗକୁ। ଆଉ ତାପରର ହେଉଛି ଏ ଦୃଶ୍ୟ। ବାରିପଦା ଟାଉନ ଥାନା ଅନ୍ତର୍ଗତ ରଘୁନାଥପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଶୁଣନ୍ତୁ ଏନେଇ କଣ କହୁଛନ୍ତି ମହିଳା ଜଣକ।
ମୋ ସ୍ୱାମୀ ଆଉ ମୋ ଭଉଣୀ ତାଙ୍କ ମ୍ୟାରେଜ୍ କରିକି ସେମାନେ ରହୁଛନ୍ତି ଅଲଗା ଜାଗାରେ। ତାପରେ ମୁଁ ଖବର ପାଇଲି, ଖବର ପାଇକି ଯାଇକି ସେମାନଙ୍କୁ ଧରିଲି। ଧରିଲା ପରେ ସେମାନେ ମୋତେ ପିଟାମାରା କଲେ। ହଁ, ମୋତେ ପିଟାମାରା କରିଛନ୍ତି। ମୋ ବେକରୁ ସୁନା ଚେନ୍, ମଙ୍ଗଳସୂତ୍ର ସେଗା ସବୁ ଛଡ଼େଇ ନେଇକି ମୋ ସ୍ୱାମୀ ମୋ ଭଉଣୀକୁ ଦେଇଦେଲେ। ମୋ ବେକ ଚିପି ମୋତେ ମାରିଦେବା ପାଇଁ ଜୀବନରୁ ଧମକ ଦେଉଛନ୍ତି। କହିଲେ ଗୁଣ୍ଡା ଲଗେଇକି ତୋତେ ମାରିଦେବି। ମୁଁ ନ୍ୟାୟ ଚାହୁଁଛି। ହଁ, ମୁଁ ଆଜି 7 ବର୍ଷ ହେଲାଣି ସେମାନେ ମୋତେ ଟର୍ଚର୍ କରୁଛନ୍ତି, ମାନେ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଉଛନ୍ତି। ଜୀବନରୁ ମାରିବା ପାଇଁ ବି ବହୁତ ଥର ଚେଷ୍ଟା କରିଛନ୍ତି। ଏ ଲକଡାଉନରେ ମୋତେ ଖାଇବା ପାଇଁ ବି ଦେଲେନି କି କିଛି ନାହିଁ। ସେ ମୋ ଭଉଣୀ ସହିତ ଯାଇକି ରହୁଛନ୍ତି, ନିଜ ଭଉଣୀ। ଆଉ ଏଥିରେ ମୋ ମା, ମୋ ଭାଇ ସମସ୍ତେ ସାମିଲ ଅଛନ୍ତି।
ମହିଳାଙ୍କ ଅଭିଯୋଗ, ମୋ ସ୍ୱାମୀ ଓ ମୋ ଭଉଣୀ ବାହା ହୋଇଯାଇ ଅନ୍ୟତ୍ର ରହୁଛନ୍ତି। ମୁଁ ଯାଇ ପହଞ୍ଚିବାରୁ ମୋତେ ମାରିବା ସହ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ଖାଲି ସେତିକି ନୁହେଁ, 7 ବର୍ଷ ହେଲା ସେମାନେ ମୋ ସହ ଏମିତି କରୁଛନ୍ତି। ଆମର ଗୋଟିଏ ଛୋଟ ପିଲା ମଧ୍ୟ ଅଛି, ହେଲେ ମୋ ସ୍ୱାମୀ ମୋତେ ଛାଡ଼ି ମୋ ସାନ ଭଉଣୀ ସହ ରହୁଛନ୍ତି। ଆଜି ଗୋଟିଏ ଘରେ ସ୍ୱାମୀଙ୍କ ସହ ଭଉଣୀକୁ ଦେଖିବା ପରେ ଦୁଇ ଭଉଣୀ ରାସ୍ତାରେ ବାଡ଼ିଆବାଡ଼ି। ସ୍ୱାମୀ କାହାର, କିଏ ରହିବ, ଏନେଇ ଥାନାର ଆଶ୍ରୟ ନେଇଛନ୍ତି ମହିଳା ଜଣକ। ରଘୁନାଥପୁର ଅଞ୍ଚଳର ଅଲିଭା ବେହେରା ନାମକ ଏହି ମହିଳାଙ୍କର ନିଜ ସ୍ୱାମୀଙ୍କ ସହ ବିବାଦ ହେବା ପରେ ଘଟଣା ଡିଭୋର୍ସ ପର୍ଯ୍ୟନ୍ତ ଯାଇ କୋର୍ଟରେ ବିଚାରାଧୀନ ରହିଛି। ତେବେ ଏହି ଘଟଣା ପରେ ସ୍ୱାମୀ ଶାଳୀଙ୍କୁ ଧରି ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ମହିଳା ଜଣକ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ଦାବିରେ ବସି ରହିଛନ୍ତି। ବାରିପଦାରୁ ମାନିକଲାଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।